ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ଯାଜପୁର ଜିଲ୍ଲାର ବାଲିଆଚାନ୍ଦପୁର ଥାନାର ଅନ୍ତର୍ଗତ ନୀଳପୁର ଗ୍ରାମ ପଞ୍ଚାୟତଠାରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଆକ୍ରମଣରେ ସେହି ଗ୍ରାମର ଜଣେ ଦଳିତ ଯୁବକ ଗୁରୁତର ଭାବେ ଆହତ ହୋଇ ଏବେ ଚିକିତ୍ସାଧୀନରେ ଅଛନ୍ତି। ମିଳିତ ସୂଚନା ଅନୁସାରେ, ଗତ ରାତିରେ ବସନ୍ତ ବେହେରା ନାମକ ଜଣେ ଦଳିତ ବ୍ୟକ୍ତି ଗ୍ରାମରେ ଚାଲୁଥିବା ରାମଲୀଳା ଯାତ୍ରା ଦେଖିବା ସମୟରେ ସେହି ଗ୍ରାମରେ ନିଶାନ୍ତ ବଳ, ଖୈରିଦ ବଳ, ସରୋଜ ବଳ, ପ୍ରଶାସନ ବଳ ନାମକ କିଛି ଅସାମାଜିକ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସନ୍ତଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ବସନ୍ତ ବାଲିଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର କିଛି ଆଖିଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳିନାହିଁ। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାରେ ବିଭିନ୍ନ ଅପରାଧୀ ତଥା ସଙ୍ଗୀନ ଦଫା ଥିବା ସତ୍ତ୍ୱେ ଅପରାଧୀମାନେ ଖୁଲାମଖୁଲା ବୁଲିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ଥାନୀୟ ଲୋକ ବସନ୍ତ ଜଣେ ଦଳିତ ପରିବାର ହୋଇଥିବାରୁ ତାଙ୍କୁ ତୁରନ୍ତ ନ୍ୟାୟ ଦେବା ଲାଗି ସାଧାରଣରେ ଦାବି ହୋଇଛି।
ମୁଁ ରାଜ୍ୟ ସାମାଜିକ ନ୍ୟାୟ ଅଭିଯାନ ସାଧାରଣ ସମ୍ପାଦକ।
ଆଚ୍ଛା, କ'ଣ ଘଟଣା ହେଇଛି ଆଜ୍ଞା?
ଆକ୍ଚୁଆଲି ଗତକାଲି ମୁଁ ଶୁଣିଲି ଯେ ଇଏ ଏକ ନିରୀହ ଦଳିତ ଜାତିର, ଏସି ଜାତିର ପିଲା। ତାଙ୍କ ଗାଁରେ କ'ଣ ଗୋଟେ ପୂର୍ବରୁ ତାଙ୍କର ଶତ୍ରୁତା ଥିଲା। ଆଉ ପହରଦିନ ରାତିରେ ତାଙ୍କର କୌଣସି ଗୋଟେ ଯାତ୍ରା ହେଉଥିଲା, ଏ ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ଯାତ୍ରାରେ ତାଙ୍କର ଯେଉଁ ଚାନ୍ଦା ହୁଏ, ସେ ଚାନ୍ଦା ଦେବାକୁ ଯାଉଥିଲେ ସେ କହୁଥିଲେ। କିନ୍ତୁ ସେଠି ଅଚାନକ କିଛି ଅସାମାଜିକ ଲୋକ ତାକୁ ଜାତି ଆକ୍ଷେପ କରିକି କହିବା ଏବଂ ଗାଳି ଦେବା ଏବଂ ମରଣାନ୍ତକ ଯେଉଁ ମାରିଦେବା ଉଦ୍ଦେଶ୍ୟରେ ତାକୁ ଆକ୍ରମଣ କରିଛନ୍ତି। ଏବଂ ସେଠିକାର ସ୍ଥାନୀୟ ଲୋକ, ସେ ଯେଉଁ ଯାତ୍ରା ଦେଖୁଥିଲେ, ସେଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଥାନାକୁ ଯିବା, ଥାନାରୁ ଯାଇ ମେଡ଼ିକାଲ ଯିବା ଏବଂ ମେଡ଼ିକାଲରୁ ଆସି ସେ ଘରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡ଼ି।